ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଦେଖିବେ ଗୋଟେ ନୂଆ ଭିଡ଼ିଓ ଭିତରେ ଭିଡ଼ିଓ। ଆଜି ଦେଖିପାରୁଥିବେ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ଆଉ ଚାଲନ୍ତୁ, ଏ ଭାଇକି ପଞ୍ଚାୟତ ନେବା। ଆଜି ଆ ଭିଡ଼ିଓଟି ମାନେ କେଉଁ କାଟାଗୋରୀର ଭିଡ଼ିଓ। ଆଉ ଭାଇ ଦେଖିପାରୁଥିବେ, ପଛରେ ଠିଆ ହେଇଛନ୍ତି। ଆଜି ଭିଡ଼ିଓ ତାଙ୍କ କତିରୁ ଆରମ୍ଭ କରିବା। ଆଜି ଶୁଭ ସକାଳର ଭିଡ଼ିଓ ଆଜି ଆରମ୍ଭ ହେବ। ଦେଖିପାରୁଥିବେ ଲୋକ କେତେ ମାନେ ଗହଳି ଅଛନ୍ତି ମୋ ସାଇଡ଼୍ରେ, ମୋ ବ୍ୟାକ୍ ସାଇଡ଼୍ରେ। ଆଉ ଭିଡ଼ ପ୍ରବଳ ଲାଗିଛି। ଆଉ ଚାଲନ୍ତୁ, ସେ ଭାଇକି ପଚାରିବା। ଆମ ଗାଁକୁ ଆସିଛନ୍ତି ଗୋଟେ ବେପାରୀ, ଆଉ ତାଙ୍କୁ ପଚାରିବା କେଉଁଠୁ ଆସିଛନ୍ତି ଆଉ ତାଙ୍କ ନାଁ କ'ଣ ଆଉ କି ବେପାର କରୁଛନ୍ତି। ଆଉ ଭାଇ, କେଉଁଠୁ ଆସିଛ?
ମହାରାକୁଳ।
ଆଉ କ'ଣ ବେପାର କ'ଣ କରୁଛ?
ଜୟ ଶ୍ରୀ ରାମ ପାମ୍ପଡ଼।
ଜୟ ଶ୍ରୀରାମ।
ଆଉ ଆପଣଙ୍କ ନାଁ କ'ଣ?
ନା ରମେଶ।
ରମେଶ। ଆଉ କ'ଣ କରିବେ ଏବେ, କ'ଣ କରିବେ? ହଁ।
ବେପାର 10 ବର୍ଷ ହେଲାଣି।
10 ବର୍ଷ ହେଲାଣି ବେପାର କରୁଛନ୍ତି। ବେପାର ଲାଭ ହେଉଛି?
ଲାଭ ସେମିତି ତେଲ ଲୁଣ ଖର୍ଚ୍ଚ, ତା ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ, ଜମିବାଡ଼ି ନାହିଁ।
ରାସନ ଚାଉଳ ମିଳୁଛି?
ହଁ, ରେସନ ଚାଉଳ ମିଳୁଛି। ଆଉ ଯେ ତେଲ ଲୁଣ ଖର୍ଚ୍ଚ ପାଇଁ ଆଉ ଯେତିକି ହେଉଛି ସେତିକି।
ରାସନ ସେଇଥିରେ ମାନେ ଚଳି ଯାଉଛି ମାନେ।
ହଁ, ଚାରି ଜଣ, ପୁଅ ଗୋଟେ।
ଆପଣମାନେ ଦେଖିପାରୁଥିବେ, ରମେଶ ମଉସା ପାମ୍ପଡ଼ ବେପାର କରନ୍ତି। ଆଉ ପ୍ରତିଦିନ ପାମ୍ପଡ଼ ବେପାର ସେ କରନ୍ତି। ଆଉ ପାମ୍ପଡ଼ ବେପାର ତାଙ୍କର ଏତେ କିଛି ଫାଇଦା ହୁଏ ନା, ତାଙ୍କର କିଛି ତେଲ ଲୁଣ ମେଣ୍ଟିଯାଏ। ଆଉ ରାସନ ଚାଉଳ ମିଳୁଛି, ନବୀନ ବାବୁ ଦେଉଛନ୍ତି। ଆଉ ସେଥିରେ ତାଙ୍କର ମାସକର ମାନେ ଚଳି ଯାଉଛନ୍ତି। ଆଉ ବେଶୀ କିଛି ତାଙ୍କର କରିପାରୁନାହାନ୍ତି ବେଶୀ ଆଶା। ତାଙ୍କର ଗୋଟେ ଝିଅ, ଗୋଟେ ପୁଅ, ଆଉ ଚାରି ଜଣ ମେମ୍ବର ତାଙ୍କ ଘରେ। ଜମିବାଡ଼ି ନାହିଁ। ଆଉ ତାଙ୍କ ମୁହଁରୁ ଶୁଣିବା କ'ଣ ଅସୁବିଧା ତାଙ୍କର ଅଛି। ଆଉ ତାଙ୍କ ପାମ୍ପଡ଼ ନାଁ ଦେଇଛନ୍ତି ଜୟ ଶ୍ରୀ ରାମ ପାମ୍ପଡ଼। ଆଉ ତାଙ୍କ ପାମ୍ପଡ଼ ବିଷୟରେ କିଛି ଶୁଣିବା। ପାମ୍ପଡ଼ କେମିତି, 10 ବର୍ଷ ହେଲାଣି ବେପାର କରୁଛନ୍ତି। ଆଉ ତାଙ୍କ ମୁହଁରୁ ଶୁଣିବା। ଆଉ ତମେ କ'ଣ ପାମ୍ପଡ଼ ବେପାର କରୁଛ 10 ବର୍ଷ ହେଲାଣି?
10 ବର୍ଷ ହେଲାଣି, ଗାଁ ଗାଁ ଧରି ବେପାର।
ଗାଁରେ ତମେ ବେପାର କରୁଛ 10 ବର୍ଷ ହେଲାଣି।
ଜୟ ଶ୍ରୀ ରାମ ପାମ୍ପଡ଼।
ତମ ପାମ୍ପଡ଼ ଟେଷ୍ଟ ଅଛି?
ହଁ, ସବୁ।
ସମସ୍ତେ ପସନ୍ଦ କରନ୍ତି ପାମ୍ପଡ଼।
ଜୟ ଶ୍ରୀରାମ।
ଯୋଉ ଗାଁକୁ ଯାଅ, ପୁରା ପାମ୍ପଡ଼ଟା ପସନ୍ଦ କରନ୍ତି।
ଗୀତ ବୋଲେ।
ତମ ଗୀତ ଗାଇକି ମାନେ ତମ ପାମ୍ପଡ଼ଟା ବିକ୍ରି କର। ଆଉ
ଗୀତଟା ସେଟ୍ କରିଦେବି, ଗୀତଟା।
ଗୀତଟା ଗାଇବ କହୁଛନ୍ତି ତ, ଆଉ ଗାଇବେ। ଜାଣି କାଚା ବାଦାମ ଆସିଥିଲା, କ'ଣ ସେଟା, ଭୁବନ ବାମ, ତାଙ୍କର ଯେଉଁ କାଚା ବାଦାମ ଆସିଥିଲା, ବାଦାମ ବିକିକି ସେ ଏମିତି ଗୀତ ଗାଉଥିଲେ। ଆଙ୍କର ସେମିତି ସେ ପାମ୍ପଡ଼ ବେପାର କରିକି ତାଙ୍କର ଗୋଟେ ଗୀତ ବାନ୍ଧିଛନ୍ତି। ଆଉ ସେ ଗାଇ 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 ବେପାର କରନ୍ତି ଗାଁ ଗାଁ ବୁଲିକି। ଜୟ ଶ୍ରୀ ରାମ ପାମ୍ପଡ଼। ଆଉ ତାଙ୍କ ହଁ ଫେମସ୍ ପାମ୍ପଡ଼ ତାଙ୍କର, ଭଲ ଟେଷ୍ଟ ପାମ୍ପଡ଼। ଆଉ ତାଙ୍କ ମୁହଁରୁ ଶୁଣିନେବା ସେ ଗୀତଟା କ'ଣ ସେ ଗୀତ ବାନ୍ଧିଛନ୍ତି। ଆଉ ଗାଅ, ତମେ ଆରମ୍ଭ କର ଗାଇବା।
ଏ ମଉସା ମାଉସୀ ଶୁଣ, ଏ ଭାଇ ଭଉଣୀ ଶୁଣ, ରଖିଲେ ଶିବ ମାରିବ କିଏ, ଜୟ ଶ୍ରୀ ରାମ ପାମ୍ପଡ଼ ଖାଇବ ଯିଏ, ଜୟ ଶ୍ରୀ ରାମ ପାମ୍ପଡ଼ ଖାଇବ ଯିଏ, ଜୟ ସୀତାରାମ ବୀର ହନୁମାନ କଥା ମନ ପକେଇବ ସିଏ। ମୋର ଏଇ ଗୀତଟି ବୋଲେ ପାମ୍ପଡ଼ ବାଣୀ।
ଏଇ ଗୀତ ବୋଲିକି ମାନେ ଠାକୁରଙ୍କ ସାଙ୍ଗରେ ମାନେ ଯୋଡ଼ି ଦେଇଛନ୍ତି ଗୀତ ଜୟ ଶ୍ରୀ ରାମ ପାମ୍ପଡ଼। ଆଉ ଯୋଡ଼ିକି ଏଇ ଗୀତ ବୁଲି ପାରୁଥିବେ। ରମେଶ ମଉସା ସାଇକେଲରେ ସେ ବେପାର କରନ୍ତି। ଆଉ ଆଙ୍କୁ ସପୋର୍ଟ କରନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସାହାଯ୍ୟ ମିଳିବ, ଆଉ ସିଏ ଗୋଟେ ଛୋଟ ଲୁନା କିଣିବେ, TVS Luna କିଣିକି ଦୂର ଦୂର ବେପାର କରିବେ। ଆଙ୍କ ପାମ୍ପଡ଼ ଖାଇବେ, ଟେଷ୍ଟ ପାମ୍ପଡ଼, ବଢ଼ିଆ ଟେଷ୍ଟ। ଦେଖିପାରୁଥିବେ ପାମ୍ପଡ଼। ସେ ବହୁତ ସାଇକେଲରେ କମ୍ ଧରିକି ବୁଲନ୍ତି। ଆଉ ସବୁ ସେଲ୍ ହେଇଯାଇଛି। ଦେଖିପାରୁଥିବେ, ଆଙ୍କ ପେଟିରେ କିଛି ନାହିଁ। ଦେଖିପାରୁଥିବେ, ବାଲ୍ଟିରେ ବେପାର କିଛି ନାହିଁ ଟୋଟାଲ୍। ଦେଖିପାରୁଥିବେ, ପୁରା ଖାଲି ଫୁଲ୍ କରିକି ଆଣିଥିଲେ ସକାଳୁ 8ଟା ବେଳୁ ବୋଧେ ଆସିଥିଲେ ଘରୁ ବାହାରିକି। 8ଟା ବେଳୁ ଆସିଥିଲେ, 8ଟା ବେଳୁ।
ପାଲ ପକେଇ, ଘର ପାଲ ପକେଇ ରହିଛି ଆଉ।
ପାଲ ପକେଇ ରହିଛନ୍ତି। ତାଙ୍କର ଘର ବି ନାହିଁ, ଇନ୍ଦିରା ଆବାସ ମିଳିନି।
ହଁ, ପାଲ।
ଇନ୍ଦିରା ଆବାସ ମିଳିନି ଏଯାଏଁ। ହଁ, ସରକାର ତରଫରୁ କିଛି ସହଯୋଗ ଯଦି କରାଯାଏ, ତାଙ୍କୁ ଇନ୍ଦିରା ଆବାସ ଖଣ୍ଡେ ମିଳିଲେ ସେ ଘର ଖଣ୍ଡେ କରିବେ। ପାଲ ପକେଇ ରହିଛନ୍ତି, ଭାରି କଷ୍ଟରେ ଅଛନ୍ତି। ଆଉ ବର୍ଷା ଦିନେ ଭାରି କଷ୍ଟ, ଜାଣିପାରୁଥିବେ। ଆମର ଏକରେ ମାନେ ପବନ ଯେଉଁ ଭଳିଆ ବାତ୍ୟା ଆସୁଛି, ଦେଖିପାରୁଥିବେ ଯେଉଁ ପିଲାଟି ଆସୁଛନ୍ତି, ଦେଖିପାରୁଥିବେ, ସିଏ ବିବାହ ହେଇଯାଇଛନ୍ତି। ହଁ, ବିବାହ ହେଇଯାଇଛନ୍ତି। ଆଉ ତାଙ୍କର ଏବେ ଗୋଟେ ଛୋଟ ପୁଅ ହେଇଛି। ତାଙ୍କୁ ବି ସହଯୋଗ କିଛି ମିଳିବା ଦରକାର, କାହିଁକିନା ସିଏ କିଛି କରନ୍ତିନି। ତାଙ୍କର ଗୋଟେ ଛୋଟ ବେପାର ଅଛି। ଏଇ ଦେଖିପାରୁଥିବେ ମୁଗ ବେପାର। ଆଉ ସେ ମୁଗ ବେପାର କରନ୍ତି। ଆଉ ତାଙ୍କର ଗୋଟେ
ଜୟ ଶ୍ରୀ ରାମ ପାମ୍ପଡ଼ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ମୋତେ ସହଯୋଗ କରିବେ।
ସବସ୍କ୍ରାଇବ୍। ସହଯୋଗ କରିବେ, ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ।
ଆଉ ପାମ୍ପଡ଼ଟା ମୋର ସେମିତି ବେପାର ହବ।
ପାମ୍ପଡ଼ଟା ମୋର ସେମିତି ବେପାର ହଉ ଆଉ ମୋର ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ ମିଳୁ। ଆଉ ଜୟ ଶ୍ରୀରାମ, ବୀର ହନୁମାନ ରକ୍ଷା କରିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।